ତ ଇଏ ହେଉଛି ଗାର୍ଡେନ୍, ବହୁତ ହି ବଡ଼ ଗାର୍ଡେନ୍। ଗୋଟେ ଲେଫ୍ଟ ସାଇଡ଼୍ରେ, ଗୋଟେ ରାଇଟ୍ ସାଇଡ଼୍ର। ରାଇଟ୍ ସାଇଡ଼୍ରେ ଯେଉଁଟା, ସେ ହେଉଛି ପିଲାମାନଙ୍କର ଖେଳ ପାଇଁ, ମାନେ ସବୁ ପାର୍କ ଭଳିଆ ସବୁ ପିଲାମାନଙ୍କ ଝୁଲି ଲାଗିଛି। ଆଉ ଏପଟ ସାଇଡ଼୍ରେ କେବଳ ବଡ଼ ପିଲାମାନେ ଆସିକି ବୁଲନ୍ତି, ମାନେ ବଡ଼ ଲୋକମାନେ। ଆଉ ସେପଟ ଗୋଟେ ସାଇଡ଼୍ରେ ଯେଉଁଟା ଖାଲି ଛୋଟ ପିଲାମାନେ ଯାଆନ୍ତି। ବଟ୍ ଆମେ ସେପଟ ସାଇଡ଼୍ ଯାଇନୁ, ଏପଟ ସାଇଡ଼୍ ଆମେ ଆସିଛୁ, କାରଣ ଆମେ ଯେତେବେଳେ ବି ଯାଉ ସେଇପଟରେ ସାଇଡ଼୍ରେ ଯାଇ ଯାଉ, କାରଣ ଏଇଥିପାଇଁ କି ପିଲାମାନେ ଖେଳିପାରିବେ। ବଟ୍ ବର୍ଷା ହେଇଛି ନା, ତ ସେପଟେ ପୁରା ଓଦା ଥିବ। ଆଉ ସେପଟେ ଏତେ ପୁରା ଗଛ ଏତେ ଯେ ଟୋଟାଲ୍ ମାନେ ଅନ୍ଧାର ହେଇଯାଇଥିବ, କାରଣ ବର୍ଷା ପାଇଁ। ତ ଫିଲହାଲ ତ ଏବେ ମୁଁ ଆପଣମାନେ ଦେଖାଉଛି ଏଇ ଏତେ ବଡ଼ ଗାର୍ଡେନ୍। ବେଶୀ କିଛି ଫ୍ଲାୱାର୍ସ ନାହିଁ ଏଠି, କିଛି ଗାର୍ଡେନ୍ ଆଣ୍ଡ ମାନେ ପିଲାଙ୍କୁ ଖେଳିଲା ଭଳିଆ କିଛି ନାହିଁ, କିନ୍ତୁ ବହୁତ ପବ୍ଲିକ୍ ବହୁତ ଅଛନ୍ତି ଆଜି, ଯେହେତୁ ସଣ୍ଡେ ଅଛି। ତ ସଣ୍ଡେ ବୋଲି ଛୁଟି नहीं, ସଣ୍ଡେ। संडे, कल सैटरडे था ना, मैं था बकरीद था, आज संडे। ତ ଛୁଟି ବୋଲି ନା ଏତେ ଲୋକ ପବ୍ଲିକ୍ ଅଛନ୍ତି। ଆଉ ଇଏ ମୋ ପୁଅ ଝିଅ ଫୁଲ ତ ମାନେ ତୋଳିବାରେ ତ ବ୍ୟସ୍ତ କି ଯେଉଁ ୱାଚମ୍ୟାନ୍ ଦେଖିଦେବ ପାଟି କରିବେ। ମାନେ ଭାଇ ଭଉଣୀ ଦୁଇ ଜଣ ଯାକ ଫୁଲ ତୋଳିବାରେ ବ୍ୟସ୍ତ, ଦେଖିପାରୁଥିବେ। ଏ ଦେଖ, ଏ ଭାଇ ଭଉଣୀ ଦୁଇ ଜଣ ଯାକ ଫୁଲ ତୋଳିବାରେ ବ୍ୟସ୍ତ। ଦେଖ, मना करो उनको, कितना फूल तोड़ेंगे। ए, फूल मत तोड़ अभी। ए बाबा, फूल मत तोड़। ହଁ, ତ ମୁଁ ଆପଣଙ୍କୁ ପୁରା ଲୁକ୍ ଦେଖାଉଛି ହେଲା। ଆଉ ସେପଟା ହେଉଛି ଯେଉଁ ଏପଟେ ହେଉଛି ରୋଡ଼ଟା, ଆମେ ଯେଉଁ ଏପଟରେ ଆସିଲୁ ରୋଡ଼ଟା, ମାନେ ସେଟା ପୁରା ସିଧା ରୋଡ଼ ଅଛି, କିନ୍ତୁ ବହୁତ ବଡ଼ ଗାର୍ଡ଼େନ୍। ବଟ୍ ଆମେ ଏଇଠି ଅଛୁ, କାରଣ ଏଇଠି ମାନେ ଲୋକେସନଟା ଆମକୁ ଭଲ ଲାଗିଲା ଫଟୋସ୍ କାଢ଼ିବା ପାଇଁ। ତ ସେଥିପାଇଁ ମୁଁ ଏଇଠି ରହିଗଲି, ଆସିକି ଅଟକି ଗଲି ଏଇ ଜାଗାରେ, କାରଣ ଲୋକେସନଟା ଏଇଠି ବହୁତ ବଢ଼ିଆ ଅଛି ନା ଫଟୋ କାଢ଼ିବା ପାଇଁ, ସେଥିପାଇଁ ମୁଁ ଆସିକି ଏଇଠି ଅଛି। ବାକି ସବୁ ଏଇଠି ପୁରା ଲୋକ ସବୁ ଏଇଠି ଅଛନ୍ତି ଫଟୋସ୍ କାଢ଼ିବା ପାଇଁ, ଭିଡ଼ିଓସ୍। ସମସ୍ତେ ଦେଖ କେତେ ଲୋକ ଫଟୋସ୍ ଭିଡ଼ିଓସ୍ କାଢ଼ୁଛନ୍ତି, ସମସ୍ତେ ବୁଲିବା ପାଇଁ ହିଁ ଆସିଛନ୍ତି। ମୁଁ ଆପଣମାନଙ୍କୁ ଆହୁରି ଦେଖେଇ ଦେଉଛି। ଏଇ ଗାର୍ଡ଼େନଟା ସନ୍ଧ୍ୟା 5ଟାରେ ଓପନ୍ ହୁଏ, ଏବେ ବି ଲୋକମାନେ ଆସୁଛନ୍ତି। ଇଏ ହେଉଛନ୍ତି ମାନେ ଲୋକମାନେ ଯେଉଁ ମାନେ ମଝି ରାସ୍ତାଟା ଯେଉଁ ଲୋକ ଏବେ ଆସୁଛନ୍ତି। ତ ସେପଟେ ଆହୁରି ମାନେ ରାସ୍ତା ଅଛି, ମାନେ ସେପଟେ ଆହୁରି ଗୋଟେ ବଡ଼ ଗାର୍ଡ଼େନ୍ ଅଛି, ମାନେ ପୁରା ଲମ୍ବା ଗାର୍ଡ଼େନ୍। ବଟ୍ ଆମେ ଗୋଟିଏ ଜାଗାରେ ଅଛୁ, କାରଣ ପିଲାମାନେ ଏଇଠି ଖେଳୁଛନ୍ତି। ଇଏ ମୋ ହଜବେଣ୍ଡ, ମୁଁ ଜାଣିନି ଏମାନେ କିଏ ପିଲା ଭଳି। ଇଏ ମୋ ହଜବେଣ୍ଡ, ଆଉ ଇଏ ସ୍ତ୍ରୀ ଲୋକଟା କିଏ ମୁଁ ଜାଣିନି, ବଟ୍ ମୋ ଝିଅ ବୋଧେ ତା ସେ ପିଲା ସାଙ୍ଗେ ଖେଳୁଥିଲା, ସେଥିପାଇଁ ସେ ରହିଯାଇଛନ୍ତି ଏଇଠି। ମୋ ପୁଅ ବସିଛି। ଆଉ ଇଏ ହେଉଛି ପୁରା ଗାର୍ଡ଼େନ୍ ଏଇଠି। ଆଉ ଏ ପିଲାମାନେ ବି ମାନେ ଆସନ୍ତି ପିଲାମାନେ ଖେଳିବା ପାଇଁ, କାରଣ ଏଇଟା ପୁରା ଓପନ୍ ଏରିଆଟା ନା, ପିଲାମାନେ ବି ଖେଳିବା ପାଇଁ ବି ସୁବିଧା। ପୁରା ଓପନ୍ ଏରିଆ, ସମସ୍ତେ ମାନେ ଖେଳୁଛନ୍ତି, ବୁଲୁଛନ୍ତି। ମୁଁ କିଛି ଖେଳନା ଆଣି ନହେଲେ ଖେଳନା ଆଣିଥିଲେ, ଏବେ ବଲ୍ ୟା ଫିର୍ କିଛି ନେଇକି ଆସିଥିଲେ ନା, ପିଲାମାନେ ମୋର ଖେଳି ପାରିଥାନ୍ତେ। ମୁଁ ଭୁଲିଗଲି କିଛି ବଲ୍ ଫଲ୍ ଆଣିବା ପାଇଁ, ନହେଲେ ବସିକି ମାନେ ବଲ୍ ୟା କିଛି ବ୍ୟାଟ୍ ନେଇକି ଆସିଥିଲେ, ଫୁଟବଲ୍ ବଗେରା କିଛି ଆଣିଥିଲେ ଖେଳିଥାନ୍ତେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏବେ ସମସ୍ତେ ଗୋଟେ ଗୋଟେ ପବ୍ଲିକ୍ ଆସିବା ଷ୍ଟାର୍ଟ ହେଇଯାଇଛି। ବହୁତ ଆମେ ଯେତେବେଳେ ଆସିଲୁ ଟିକେ ବର୍ଷା ଉଠେଇଥିଲା, ଆମେ ଭାବିଲୁ ବର୍ଷା ଉଠେଇବ ଆମେ ପଳେଇବୁ, ବଟ୍ ଯାହା ହଉ ବର୍ଷା ଉଠେଇନି। ତ ଏବେ ଟିକେ ଖରା ହେଇଗଲାଣି, ଆପଣ ଦେଖିପାରୁଥିବେ ଖରା ଏବେ ପ୍ରବଳ ହେଇଗଲାଣି। ଏବେ ଆମେ ଯିବା ଗୋଟେ ପାହାଡ଼ ଉପରକୁ, ମାନେ ଏଇ ଗାର୍ଡ଼େନରେ ହିଁ ଅଛି ପାହାଡ଼। ପାହାଡ଼ ମାନେ ସିଡ଼ି ଉପରକୁ ଚାଲି ଦେଖ, ସମସ୍ତେ ଚଢ଼ୁଛନ୍ତି, ଆପଣମାନେ ଦେଖାଯାଉଥିବ ବୋଧେ। ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକି। ଇଏ ଦେଖ, ଉପରକୁ ଚଢ଼ୁଛନ୍ତି, ସେ ଉପରୁ ପୁରା ଗାର୍ଡ଼େନ୍ ଦେଖାବ ଆପଣମାନଙ୍କୁ ବି ମୁଁ ଦେଖେଇବି। ସେ ଉପରକୁ ଚଢ଼ିଲା ପରେ ପୁରା ଗାର୍ଡ଼େନ୍। ଇଏ ମାନେ ତିନି ଜଣ ଯାକ ଚାଲିଛନ୍ତି। ଚାଲ ବାବା, ଇଏ ପଡ଼ିକି ତା ଗୋଡ଼ ହାତ ସବୁ କାଦୁଅ ହେଇସାରିଲାଣି, କାରଣ ଟିକେ ଟିକେ ଓଦା ଅଛି ଯେହେତୁ ବର୍ଷା ହେଉଛି, ସେଥିପାଇଁ ପୁରା କାଦୁଅ ହେଇସାରିଲାଣି। ଆମେ ସେ ଉପରକୁ ଯିବା, ସେ ପାହାଡ଼ ଉପରକୁ, କାରଣ ମୁଁ ସେପଟକୁ ଯାଇନି। ମାନେ ମୁଁ ଯାଇଥିଲି, ମାନେ ମ୍ୟାରେଜ୍ ପୂର୍ବରୁ ମୁଁ ବହୁତ ଥର ଏଇ ଗାର୍ଡ଼େନକୁ ଆସିଛି, ଆଉ ମୁଁ ଯାଇଛି ବି ସେଠିକି, ମାନେ ଦୁଇ ତିନି ଥର ଯାଇଛି। ବଟ୍ ମ୍ୟାରେଜ୍ ପରେ ମୁଁ ଯେତେ ଥର ବି ଏଇ ଗାର୍ଡ଼େନକୁ ଆସିଛି, ସେତେ ଥର ଖାଲି ପୁଅ ଝିଅଙ୍କୁ ନେଇକି ଖାଲି ସେ ଯେଉଁ ପାର୍କକୁ ହିଁ ଯାଇଛି, ମାନେ ଖେଳିବା ପାଇଁ। ମୁଁ ଏପଟକୁ ଆସି ହିଁ ନାହିଁ ବାହାଘର ପର୍ଯ୍ୟନ୍ତ। କ୍ୟା ହୁଆ? ଇଏ ତ ମାନେ ପୁରା ଏଇଟା ଟାଉନଟା, ଆମ ଘର ଠାରୁ କାଫି ଦୂରରୁ ଆମେ ଆସିଛୁ। ଏଇଟା ଟାଉନଟା ପୁରା ନା, ତ ପୁରା ଏଇଠି ପୁରା ବିଲ୍ଡିଂ ବିଲ୍ଡିଂ। ଆମେ ଯେଉଁ ଜାଗା ରହୁଛୁ ସେଇଟା ଗୋଟେ ଗାଁ। ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ମୁମ୍ବାଇରେ ଏମିତି କେଉଁ ଜାଗା ରହୁଛ ଯେମିତି ମାନେ ଏମିତି ରୁମ୍ ଅଛି। ଆମେ ଯେଉଁ ଜାଗା ରହୁଛୁ ସେଇଟା ହେଉଛି ଗୋଟେ ଗାଁ ଆକ୍ଚୁଆଲି ମରାଠୀ ଲୋକଙ୍କର। ଆଉ ଏବେ ଯେଉଁଠିକି ଆମେ ଆସିଛୁ ଏଇଟା ହେଉଛି ଟୋଟାଲି ମାନେ ମୁମ୍ବାଇ ସିଟିଟା, ଯେଉଁଟା ଆମେ ଏବେ ଆସିଛୁ। ଆମେ ଯେଉଁଠୁ ସେଇଟା ଗୋଟେ ହେଉଛି ଗାଁ। ତ ଦେଖିପାରୁଥିବେ ବର୍ଷା ଦିନରେ ନା ଏଇସବୁ ଫୁଲ ପୁରା ୟେଲୋ ୟେଲୋ କେତେ ସୁନ୍ଦର ଦେଖାଯାଉଛି। ଆଉ ଅନ୍ୟ ଟାଇମ୍ରେ ଖରା ଦିନରେ ଆସିବ, ଶୀତ ଦିନରେ ଆସିବ, ଜମାରୁ ବି ଏମିତି ଫୁଲ ଫୁଲ ସବୁ କିଛି ନଥିବ, ଟୋଟାଲି ପୁରା ଗଛ ଖାଲି। ଏବେ ଦେଖନ୍ତୁ, ମାନେ ଫଟୋ କାଢ଼ିବା ପାଇଁ ସବୁ ଦେଖିପାରୁଥିବେ କେମିତି ମାନେ ହେଉଛନ୍ତି ମାନେ ଏଇ ଗଛ ତଳେ। ମୁଁ ବି ଦୁଇ ତିନିଟା ଫଟୋ କାଢ଼ିକି ଆସିଲି, ମୁଁ କ'ଣ କହିବି। ଆଉ ମୋ ଝିଅକୁ ତ ନାନା ବାଇ ଲାଗିଛି, ତାକୁ ପୁରା ଓପନ୍ ଏରିଆ ମିଳିଛି ବୋଲି ବାহ ବାହ। ଚାଲ, ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ ପୁରା ଗାର୍ଡ଼େନଟା ଦେଖେଇବି। ପିଲାମାନେ ସବୁ ଖେଳୁଛନ୍ତି ଏଇଠି। ମୋ ପୁଅ ତାଙ୍କ ସାଙ୍ଗେ ଜଏନ୍ କରିବ ବୋଧେ। उनके साथ ज्वाइन करेगा क्या खेलने को? उनके साथ ज्वाइन करेगा क्या खेलने के लिए? चलो, पापा का हाथ पकड़ो, पापा का हाथ पकड़ो। चलो चलो चलो, पापा भाग गए आपको। चलो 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 चलो। ତା କ୍ଲିପ୍ ଦେଖ, ମୋ ହଜବେଣ୍ଡଙ୍କ ପର୍ସ ପ୍ୟାଣ୍ଟ ଦେଖିପାରୁଛେ। बाबू, किसका क्लिप है वो?
ଆଗରୁ ମୋ କ୍ଲିପ୍, ମୋ ରବର ବ୍ୟାଣ୍ଡ, ମୋ କ୍ଲିପ୍, ମୋ ପର୍ସ ଧରିକି ବୁଲନ୍ତି। ଏବେ ଝିଅର ରବର ବ୍ୟାଣ୍ଡ, ଝିଅର କ୍ଲିପ୍, ଝିଅର ସବୁ କିଛି ଧରିକି ବୁଲୁଛନ୍ତି। ତାଙ୍କ ପ୍ୟାଣ୍ଟରେ ଲାଗିଛି ଝିଅର କ୍ଲିପ୍। ସେ ପିନ୍ଧୁନି, ବାର କାଢ଼ିକି ଫୋପାଡ଼ି ଦେଉଛି ବୋଲି ତାପରେ ସେ ରଖିଛନ୍ତି। ଆମେ ଏବେ ଉପରକୁ ଯିବା। ଉପରକୁ ଗଲା ପରେ ଆପଣମାନଙ୍କୁ ପୁରା ଦେଖାହବ। ଚାଲ ଚାଲ ଭାଇମାନେ। କିଏ ଭାଇ? ତମେ ମୋର ଭାଇ। ଚାଲ ଚାଲ। ରାତି ଫାତିରେ ଗଲେ ରୋଷେଇ ଫାସ କରିବିନି ସୁଦ୍ଧା। ଯାହା ବି ଖାଇଲ ନା ଚିକେନ୍ ଫିକେନ୍, ତ ସେୟାକୁ ରଖିଛି। ଗଲେ ମୁଁ ରୋଷେଇ କରିପାରିବିନି। ମୁଁ ବୁଲିବାଲି ଗଲାକୁ ମୋତେ କ'ଣ ଆଉ ଘର ଏମିତି ହେଇକି କରିକି ଆସିଛି। ଆମର କିଛି ପ୍ଲାନ୍ ନଥିଲା ଆସିବି ବୋଲି। ସଡନ୍ ମୋ ହଜବେଣ୍ଡ ଛୁଟିରେ ଥିଲେ ବୋଲି କହିଲେ ଚାଲ ଯିବା, ବୁଲିବାଲିକି ଆସିବା ପୁଅ ଝିଅକୁ ନେଇକି। କିଛି ପ୍ଲାନ୍ ହିଁ ନଥିଲା। ତ ସେଥିପାଇଁ ଏବେ ଗଲେ ପୁରା ଘର ଏମିତି ଗନ୍ଧିଆ ହେଇକି ପଡ଼ିଛି। ଗଲେ ସବୁ କ୍ଲିନ୍। ଚଢ଼ିବା କେଉଁ ବାଟରେ? ବଟ୍ ରାସ୍ତା କେଉଁ ବାଟେ ବାବୁ? ସିଢ଼ି ଥିଲା ନା ଚଢ଼ିବା ପାଇଁ?
उधर से, आगे से ये बैक।
आगे से। तो ये लोग इतना ऊपर से क्या के लिए मेहनत कर रहे हैं इतना, जब वो जगह है उधर से जाने के लिए? तो देखो, दिखाती हूँ आप लोगों को। हाँ, କାହିଁକି ଏତେ ଉପରକୁ ଚଢ଼ିବାର ଆବଶ୍ୟକ କ'ଣ? ଯେଉଁ ମାନେ ଏପଟେ ରାସ୍ତା ନାହିଁ, ଯେଉଁପଟେ ସିଢ଼ି ଦିଆହେଇଛି ସେପଟରେ, ଆଗ ପଟରେ, ଏଇଟା ହେଉଛି ପଛ ପଟରେ, ଆଗ ପଟରେ ସିଢ଼ି ଦିଆହେଇଛି, ସିଢ଼ିରେ ଯାଇକି ଚଢ଼ ନା ଉପରକୁ। କ'ଣ ଲାଭଟା ଏଇପଟୁ ଏତେ ପରିଶ୍ରମ କରିକି ଯିବା ପାଇଁ? ଏବେ ଆମେ ଭିଡ଼ିଓ କରି କରିକିନା ଏଇ ତଳେ ପଡ଼ିଯାଇଛି, ଏଇ ଖଡ୍ଡାରେ ଗଳି ପଡ଼ିଥାନ୍ତେ ଗାତରେ ସିନା ଭିଡ଼ିଓ କରିବା ଚକ୍କରରେ। ଏବେ ସେ ଉପରକୁ ଚଢ଼ିବା ପାଇଁ ଏ ପାହାଚ ସବୁ ଚଢ଼ିବାକୁ ପଡ଼ିବ। ଏ ପାହାଚ ଚଢ଼ିକି ସେ ଉପରକୁ ଯିବାକୁ ପଡ଼ିବ। ଏତିକି ପାହାଚ ଅଛି, ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ସେଇଠି। ଇଏ ବାପ ଝିଅ ଆସୁଛନ୍ତି ଧୀରେ ଧୀରେ। ଦୁଇଟା ମୁଟକା ଆଉ ମୁଟକି ଚାଲି ପାରୁନାହାନ୍ତି, ଆସୁଛନ୍ତି ଧୀରେ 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 ଧୀରେ। ଦୁଇଟା ଭାଲୁ, दोनों भालू चलने। हाँ, ତ ଚାଲି ଚାଲି ଦେଖ କେତେ ଉପରେ ଲୋକ ସବୁ ବସିଛନ୍ତି। ଆମେ ଏଇ ବାଟେ ଚଢ଼ିବା। କାହିଁକି ଏତେ ପରିଶ୍ରମ କରିବା? ଯେଉଁଠି ସିଢ଼ି ଅଛି, କାହିଁକି ଆମେ ପରିଶ୍ରମ କରିବା କୁହ? ଏ ସିଢ଼ି ହେଇକି ଆମେ ଉପରକୁ ଯିବା। ଏଠି ରାଧାମୋହନ ମନ୍ଦିର ଦେଖାହେଉଛି। ଯେଉଁ ରାଧାମୋହନ ମନ୍ଦିର ମୁଁ ଯାଇଥିଲି ଗୋଟେ ଥର, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଏଇ ଆମେ ସେଇ ଜାଗାକୁ ହିଁ ଆସିଛୁ। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ତି। ମନ୍ଦିରଟା ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ବହୁତ ଦୂରରେ ଅଛି ଆକ୍ଚୁଆଲି। ବଟ୍ ଆମେ ପାହାଡ଼ ଉପରେ ଅଛୁ ପୁରା, ସେଥିପାଇଁ ଦେଖାଯାଉଛି। ଆକ୍ଚୁଆଲି ପାହାଡ଼ ନୁହେଁ, ଏଇଟା ଡେପୋଟେ। ଦେଖ, ମୁଁ ଜୁମ୍ କରିଥିଲି ବୋଲି ଏତେ ବଡ଼ ଦେଖାଯାଉଥିଲା। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି କିଛି ଦେଖାଯାଉଛି। ପୁରା ବିଲ୍ଡିଂ ହିଁ ବିଲ୍ଡିଂ। କାରଣ ସିଟିଟା କେତେ ଲୋକ ଏଠି ଠିଆ ହେଇଛନ୍ତି ପ୍ରବଳ। ମାନେ ଏଇଠି ଆକ୍ଚୁଆଲି କ'ଣ ହୁଏ ନା, ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଶୋ ହୁଏ ଏଇଠି ହେଲା, କିନ୍ତୁ ଏବେ ହେଉନି, ବହୁତ ଦିନ ମାନେ ପୁରୁଣା ଗାର୍ଡ଼େନଟା ଏଇଟା। ଏଠି ଶୋ ହୁଏ, ତ ଏଇଠି ଲୋକମାନେ ସବୁ ଯେଉଁ ଏଇଠି ବନା ହେଇଛି ଏଇଟା ସବୁ ପାହାଚ ଭଳିଆ, ତ ଏଇଠି ଲୋକମାନେ ବସିକି ଏଇଠି ଶୋ ଦେଖନ୍ତି। ତ ସେଥିପାଇଁ ଏବେ ସବୁ ବନ୍ଦ ହେଇଯାଇଛି, ତ ଏବେ ହେଉନି ଆଉ। ତ ସେଥିପାଇଁ ଲୋକମାନେ ଆସିକି ଏଇଠି ଏନ୍ଜୟ କରୁଛନ୍ତି, ଫଟୋଜ୍ ଭିଡ଼ିଓଜ୍ କ୍ଲିକ୍ କରୁଛନ୍ତି, ବାସ୍। ବାକି ଏ ତ ଆଉ କିଛି ନୁହଁ। ଖାଲି ଏଇଟା ମାନେ ପାହାଚ ମାନେ ନା, ଏଇଟା ଡେପୋ ବନା ହେଇଯାଇଛି ଏଟାକୁ ଏଇଥିପାଇଁ କି କାରଣ ଯେତେବେଳେ ଶୋ ହେବ ସେଇଠି, ତ ଲୋକମାନେ ଏଇଠି ବସିକି ଦେଖିପାରିବେ, ସେଥିପାଇଁ ଏଇଟା ବନା ହେଇଥିଲା। ଏଇଟା ହେଉଛି ପୁରା ଗାର୍ଡ଼େନର ଲୁକ୍। ଆପଣମାନେ ଦେଖୁଛନ୍ତି। ପୁରା କଣକୁ ଗଲେ ଭଲ ଦେଖାଯିବ, ବଟ୍ ବହୁତ ଭିଡ଼ ଅଛି। ସେ କଣରେ ବହୁତ ଲୋକ ବସିଛନ୍ତି ବୋଲି ମୁଁ ଯାଇପାରୁନି। ତ ଏଇଟା ଆମେ ସେ ତଳେ, ଆମେ ସେଇପଟେ ରୋଡ଼ ଦେଇକି ଆସିଲୁ, ଆପଣମାନେ ଦେଖିଥିବେ ଏ ଯେଉଁ ୟେଲୋ ଫ୍ଲାୱାର୍ସ ଦେଖାଯାଉଛି। ମୁଁ ସେଇଠି ଫଟୋସ୍ କ୍ଲିକ୍ କଲି ଆଉ ସେଇପଟେ ଦେଇକି ଆସିଲି, ଆପଣମାନେ ଦେଖିଥିବେ। ତ ସେଇପଟରୁ ହିଁ ଆମେ ଏବେ ଆସିଲୁ। ଦେଖ କେମିତି ଚଢ଼ି ଯାଉଛନ୍ତି, ଭଗବାନ, ମୁଁ ତ ଚଢ଼ି ପାରିବିନି, ବାପରେ। ମୁଁ ତ ପାହାଚରେ ଆସିଲି। ଇଏ ବାପା ପୁଅଙ୍କର ବୋଧେ ଫଟୋ ସୁଟ୍ ଚାଲିଛି ନାଇଁ? किसका फोटो क्लिक कर रहे हो? किसका फोटो क्लिक कर रहे हो? आयन ये एक भी अच्छे से पोस्ट नहीं कर रहा। ଆଉ ମୋ ଝିଅ। ଆମର ଯିବାର ବିଦାୟ ନେବାର ମାନେ ଟାଇମ୍ ଆସିଲାଣି। ମିନ୍ସ ମୋ ଲିପଷ୍ଟିକ୍ ସବୁ କୁଆଡ଼େ କୁଆଡ଼େ ଯାଇ, ମୁଁ ଖାଇଲି ବୋଲି ମୋ ଲିପଷ୍ଟିକ୍ ସବୁ ଇଆଡ଼େ ସିଆଡ଼େ ଯାଇକି। ମୋ ହଜବେଣ୍ଡ ଆଗେ ଆଗେ ଦୌଡ଼ୁଛନ୍ତି ଆଉ ଆମେ ସେ ପାହାଡ଼ ଉପରୁ ତଳକୁ ପଳେଇ ଆସିସାରିଲୁଣି। ସେମାନେ ସେ ଡେପୋ ଉପରୁ ଆମେ ତଳକୁ ପଳେଇ ଆସିସାରିଲୁଣି। ଏବେ ଆମେ ଘରକୁ ଯାଉଛୁ। ଜଲ୍ଦି ଆସିଥିଲୁ, ଆମେ ଘରୁ ବାହାରିଥିଲୁ ଜଲ୍ଦି, ରାତି 3:30 4ଟାରୁ ବାହାରିଥିଲୁ ଘରୁ। ତ ଆମେ ଜଲ୍ଦି ଯିବୁ ବୋଲି, ମାନେ ଜଲ୍ଦି ଯାଇକି ଆସିବୁ। ବର୍ଷା ଫର୍ଷା ହେବ, ବର୍ଷା ଦିନ କଥା। ମୁଁ ଧଁସି ପଡ଼ିଲାଣି ସେ ଉପରୁ ଚଢ଼ିକି ତଳକୁ ଆସିଲା ପରେ। ସାଙ୍ଗମାନେ ଦେଖନ୍ତୁ, ମୋ ହଜବେଣ୍ଡକୁ ଟଏଲେଟ୍ ଆସିଛି ବୋଲି ସେ କେତେ ଜୋର ଦୌଡ଼ିଛନ୍ତି। ଆଉ ଇଏ ମୋ ପୁଅ ଝିଅ ତାଙ୍କ ପଛେ ପଛେ। ହଁ पापा उधर बाथरूम जाएंगे, उधर आगे बाथरूम है ना, पापा बाथरूम जाएंगे, इसलिए आगे आगे जा रही। चल ना, चल, मैं दिखाती हूँ आपको बाथरूम कहाँ है। चल चल, आराम से चल। बाबा देख, बाबा गुड्डा का हाथ पकड़ो, देखो हाथ पकड़ रही है, देखो। वाह, कितनी सुंदर बच्ची है। देखो, ମୋ ପୁଅ ହାତ ଧରୁଛି, देखो भाई मेरा हाथ पकड़ ले। अरे वाह गुड़िया, वाह, सुंदर बहन है, वाह। आराम से, आराम से, भागो नहीं, भागो नहीं, भागो नहीं। उधर किधर जाना है आपको? इधर से जाना है। हाँ, रास्ता किधर से है? ରାତିରେ ନା ଏଇଥିପାଇଁ ଭିଡ଼ିଓ କରେ ନା, ପୁରା ଦେଖ କେମିତି ଦେଖାଯାଉଛି। ଏମିତି ଦିନରେ ଭିଡ଼ିଓ କଲେ କେତେ ବଢ଼ିଆ ଦେଖାଯାଉଛି, ରାତିରେ ଦେଖ କେମିତି ଭିଡ଼ିଓ କଲେ କେମିତି ଦେଖାଯାଉଛି। ହଁ, ପୁଅ ଝିଅ ଶୋଇଛନ୍ତି, ଦେଖନ୍ତୁ। ପୁଅ ଆଉ ଝିଅ ପୁରା ମାନେ ହାତୀ ଘୋଡ଼ା ବିକ୍ରି କରିକି ଶୋଇପଡ଼ିଛନ୍ତି, ଦେଖିପାରୁଥିବ। ମୁଁ ଜଷ୍ଟ ଏବେ ଖାଇକି ଆସିକି ଡ୍ରେସ୍ ଚେଞ୍ଜ କରିକି ବସିଥିଲି। ଆମେ ଆସିଲୁ 8ଟାରେ, 8ଟା 10 15 ଏମିତି ଆସିକି ପହଞ୍ଚିଲୁ। ଆମେ ଯାଇଥିଲୁ। ମୁଁ ଏଇଥିପାଇଁ ଭିଡ଼ିଓ କରିପାରିଲିନି ଆସିକି। ଆକ୍ଚୁଆଲି ଚିକେନ୍ ଥିଲା, ମୁଁ ଖାଲି ଭାତ ରୋଷେଇ କରିବାର ଥିଲା ଆଉ ଭାତ ରୋଷେଇ କଲୁ। ତାପରେ ଗୋଟେ ଭାଇଟା ଆସିକି, ଗୋଟେ ମାନେ ଫ୍ରେଣ୍ଡ ଭାଇ ଯାହା ବି କହିପାରିବ, ଆସିକି ଘରେ ବସିଥିଲେ। ଏମିତି କାମ ଥିଲା ବୋଲି ଆସିଥିଲେ ବୁଲିବା ପାଇଁ। ଏମିତି ବହୁତ ଦିନ ହେଲାଣି ଆସିନଥିଲେ ଦେଖା କରିବା ପାଇଁ, ତ ଆସିଥିଲେ। ତ ସିଏ ଆଟଲିଷ୍ଟ ନା ଦେଢ଼ ଘଣ୍ଟା ଖଣ୍ଡରୁ ସେ ଘରେ ବସିଗଲେ। ତ ଘରେ ବସିଲେ ଦେଢ଼ ଘଣ୍ଟା ଖଣ୍ଡ, ତାଙ୍କ ସହିତ ଟାଇମ୍ ପାସ୍ ହେଇଗଲା, ଗପ ସପ ମାରୁଥିଲି ଆଉ ଭିଡ଼ିଓ ବି କରିପାରିଲିନି ଆଉ ଟାଇମ୍ ପାସ୍ ହେଇଗଲା। ତ ପୁଅ ଝିଅ ଦୁଇ ଜଣଙ୍କୁ ଯେ ଏତେ ନିଦ ଆସୁଥିଲା ପ୍ରବଳ ନା, ତ ଝିଅ ତ ଫାଷ୍ଟ ଶୋଇପଡ଼ିଲା, କାରଣ ପ୍ରବଳ। ଆଉ ତାପରେ ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ ନା, ଝିଅ ବହୁତ ଚାଲିଛି ଆଜି ନା ବାବୁ? ଆଜ ବହୁତ चला है ना? गुड़िया आज बहुत चली है ନା? ବହୁତ ଚାଲିଛି। ତ ଚାଲିଛି ଯେହେତୁ ସେଥିପାଇଁ ସେ କ'ଣ ନା ଥକ ଗଇ, ଥକି ଯାଇଛି ନା, ତ ତୁରନ୍ତ ଶୋଇପଡ଼ିଲା। ନିଦ ତାକୁ ପ୍ରବଳ ଥିଲା, ଶୋଇପଡ଼ିଲା ସେ। ତାର ପୁଅକୁ ଏବେ ଜଷ୍ଟ 11ଟାରେ ପୁଅକୁ ଶୋଇଲି। ଆଉ ଟିକେ ମୁହଁ ମିଠା କରିଦେବା ଏବେ। ମୁହଁ ମିଠା କରିବା ମାନେ ମୋତେ ରାବିଡ଼ି ଖାଇବା ପାଇଁ ଭାରି ମାନେ କ୍ରେଭିଂ ହେଉଥିଲା ମୋତେ କି ମୁଁ ରାବିଡ଼ି ଖାଇବି ବୋଲି। ତ ହଜବେଣ୍ଡକୁ କହିଲି ଯାଇକି ନେଇକି ଆସୁ, ମୋତେ ବହୁତ କ୍ରେଭିଂ ହେଉଛି ଖାଇବା ପାଇଁ। ତ ହଜବେଣ୍ଡ ଯାଇକି ନେଇକି ଆସିଲେ। ଖାଇସାରିଲା ପରେ ବି ପେଟରେ ଭୋକ ଅଛି। ତ ଗୋଟେ ଗ୍ଲାସ୍ ମୁଁ ଖାଇପାରିବିନି ଆକ୍ଚୁଆଲି, ଅଳ୍ପ ଖାଇବି, ବାକି ହଜବେଣ୍ଡକୁ ଦେବି, ସେ ଖାଇବେ ଖାଇବେ, ନହେଲେ ମୁଁ ରଖିଦେବି, ସକାଳୁ ଖାଇବି। ତାଙ୍କ ପେଟ ପୁରା ଫୁଲ୍ ଅଛି। ଖାओ क्या आप?
तो रखिए क्या? अरे, वो सुन के ही देखना पड़ेगा।
हाँ, रखूँगी ना। ମୋ ହଜବେଣ୍ଡ କହୁଛନ୍ତି ତୁ ରଖିବୁ ତ। ड्राई फ्रूट्स अच्छा नहीं डालते लगता है इसमें।
वो एकदम बारीक बारीक करके डालता है।
ड्राई फ्रूट्स अच्छा नहीं लग रहा। କେବେ ଖାଇବି। ଆଉ ଯେଉଁଦିନ ମୁଁ ବାହାରକୁ ଯେବେ ଯାଇଛି ନା, ଟିକେ ମାନେ ମେକଅପ୍ ଟିକେ ବେଶୀ କରିଦେଇଥିବି ଯେବେ, ମୋ ମୁଣ୍ଡ ପ୍ରବଳ ବିନ୍ଧେ। ତାପରେ ହେୟାର ଷ୍ଟାଇଲ୍ ଟିକେ କରିକି ଯାଇଥିଲି, କ୍ଲିପ୍ ଯେ ସାତ ଆଠଟା କ୍ଲିପ୍ ଲଗା ହେଇଥିଲା ଖାଲି ମୋ ଚୁଟିରେ। ମୋ ଚୁଟି ଟିକେ ଟାଇଟ୍ କରି ବାନ୍ଧି ମୋ ଚୁଟି ମାନେ ମୋ ମୁଣ୍ଡ ବିନ୍ଧିବ। ତ ସେଥିପାଇଁ ପୁରା ମାନେ ମୁଣ୍ଡ ପ୍ରବଳ ବିନ୍ଧୁଛି। ମେକଅପ୍ ବି କରିଥିଲି, ସେଥିପାଇଁ ପ୍ରବଳ ବିନ୍ଧୁଛି। ମୁଁ ଆଉ ବେଶୀ ସମୟ ମାନେ କଥା ହେବାର ଆଉ କିଛି ମୋର ଇଏ ନାହିଁ। ମୁଁ ଏବେ ଏଇଟାକୁ ଖାଇବି, ଦେନ୍ ଶୋଇବାକୁ ଯିବି, ହେଲା। ତ ସେତେ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବାଏ, ଜୟ ଜଗନ୍ନାଥ।